ବିଧାୟକଙ୍କୁ ସିଧାସଳଖ ଟାର୍ଗେଟ କଲେ ଢେଙ୍କାନାଳ ବିଜେପିର ବରିଷ୍ଠ ସଦସ୍ୟ ରାମଚନ୍ଦ୍ର ପାତ୍ର। ଆଜି ଢେଙ୍କାନାଳ ୱାର୍ଡ ନମ୍ବର 11ରେ ବିଜେପିର କାଉନସିଲର ପ୍ରାର୍ଥୀ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ଦଳେଇଙ୍କ ସହିତ ଚେୟାରମ୍ୟାନ୍ ପ୍ରାର୍ଥୀ ଶ୍ରୀମତୀ ଜୟନ୍ତୀ ପାତ୍ରଙ୍କ ମିଳିତ ପ୍ରଚାର କାର୍ଯ୍ୟକ୍ରମରେ ରାମଚନ୍ଦ୍ର ପାତ୍ର ସିଧାସଳଖ ବିଧାୟକ ଏବଂ ତାଙ୍କ ସମ୍ପର୍କୀୟଙ୍କୁ ଟାର୍ଗେଟ କରିଛନ୍ତି।
ଏଇଠି ଆପଣ ଦେଖିବେ, ଜଣେ ବଟ ବିହାରୀ ବୋଲି କାମ କରୁଛି ବିଏସ୍ଏନ୍ଏଲ୍ ଅଫିସରେ। ତା ପୁଅ ନାଁରେ କଣ୍ଟ୍ରାକ୍ଟରୀ ଲାଇସେନ୍ସ କରି ନିଜେ ବୁବୁଲି ବାବୁ ସବୁ କାମ କରୁଛନ୍ତି। ପାଖାପାଖି 5 କୋଟି ଟଙ୍କା ବର୍ଷକୁ କାମ କରୁଛନ୍ତି। ଆରେ, ତୁମକୁ ଆମେ ଲୋକ ପ୍ରତିନିଧି କରିକି ବାଛିଲୁ। ଢେଙ୍କାନାଳ ଲୋକ କହିଲେ ଯେ ନିଧି ବାବୁ ବିରାଟ ଲୋକ, ହଜାରେ କୋଟି ଟଙ୍କାର ମାଲିକ, ତାଙ୍କର ପଇସାର ଲୋଭ ନାହିଁ, ସେ ଆମ ପାଇଁ କାମ କରିବେ। ଯାହା କାମ କରିଛନ୍ତି ଆପଣମାନେ ଜାଣିଛନ୍ତି। କିନ୍ତୁ ତାଙ୍କ ଭଣଜା ତାଙ୍କର ଇଟା ଫ୍ୟାକ୍ଟ୍ରିରୁ ଇଟା ଯିଏ ନବ ସେ ହିଁ ଚିଠା ପାଇବ, ସେ ବି ପିସି ଦବ। ଏଟା କୋଉଠି କେହି କେବେ ବାଛି ନଥିଲେ। ମୁଁ ଆଜି ସ୍ପଷ୍ଟ କରିବା ପାଇଁ ଚାହେଁ, ମ୍ୟୁନିସିପାଲିଟିରେ କାହା ଘର ପାଇଖାନା ସଫା ହବ ଏଟା ବୁବୁଲି ବାବୁ ଡିସାଇଡ କରିବେ ନା ନାଇଁ ଆପଣମାନେ ଡିସାଇଡ କରିବେ?
ତେବେ ୱାର୍ଡର ଏହି ବୈଠକରେ ବହୁ ପୁରୁଷ ଏବଂ ମହିଳା ଯୋଗ ଦେଇଥିଲେ। ୱାର୍ଡର ବିଭିନ୍ନ ସମସ୍ୟାକୁ ସମାଧାନ କରିବା ସହିତ ଆଗାମୀ ଦିନରେ ବିଜୟ ହେଲେ ପୌରସଂସ୍ଥା ଲୋକମାନଙ୍କ ପାଖରେ ପହଞ୍ଚି ସମାଧାନ କରିବ ବୋଲି କହିଥିଲେ ଅଧ୍ୟକ୍ଷା ପ୍ରାର୍ଥୀ ଶ୍ରୀମତୀ ପାତ୍ର।
ମୁଁ ଆଜି 11 ନମ୍ବର ୱାର୍ଡ଼କୁ ଆସିଛି। ମୋର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ବହୁତ ଖୁସି ଲାଗିଲା। ସମସ୍ତେ ମୋ ସାଙ୍ଗରେ ଅଛନ୍ତି, ମୋତେ ପ୍ରତିଶ୍ରୁତି ଦେଲେ, ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କଲେ। ମୁଁ ଯାହା ବି କାମ ଆସୁଛି ମ୍ୟୁନିସିପାଲିଟିକି, ଆଉ ଭାଇ ଯେଉଁ କହିଲେ ଯେ କାଉନସିଲର ଭଉଣୀକି ଧରିକିନି ମୋ ପାଖକୁ ଯିବେ କାମ ପାଇଁ, ମୋ ପାଖକୁ ଯିବା ଦରକାର ନାହିଁ, ମୁଁ ଆପଣମାନଙ୍କ ପାଖକୁ ଆସିବି। ଯାହା ବି କାମ ହେବ ମୁଁ ଏଇଠି ଆସିକି ଆପଣମାନଙ୍କୁ ମୋତେ ଡାକିବେ, ମୁଁ ଏଇଠିକି ଆସିକି ସବୁ କାମ କରେଇବି।
ଲୋକମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୁଁ ଆଶା କରୁଛି ନିଶ୍ଚିନ୍ତ ଭାବେ ଆଗକୁ ନେଇଯାଇପାରିବ। ଏବେ ଆମର ସବୁ କ୍ୟାମ୍ପେନିଂ ଚାଲିଛି। ପ୍ରାୟ ସାହିରେ ଡ୍ରେନ୍ର ଅସୁବିଧା ରହିଛି, ରାସ୍ତାଘାଟ ସମସ୍ୟା ରହିଛି, ଏମିତିକି ଶ୍ମଶାନ ମଧ୍ୟ ନାହିଁ। ତେଣୁକରି ଆପଣଙ୍କୁ ଅନୁରୋଧ କରିବି ଯେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଯଦି ଆଗେଇ ନେବେ, ତାହା ମୁଁ ନିଶ୍ଚିନ୍ତ ଭାବେ ପୂରଣ କରିବି।
ତେବେ ବିଜେପିର ବରିଷ୍ଠ ସଦସ୍ୟ ରାମଚନ୍ଦ୍ର ପାତ୍ର ପୁଣି କହିଥିଲେ କି କେନ୍ଦ୍ରରୁ ମ୍ୟୁନିସିପାଲିଟିକୁ ଆସୁଥିବା ଟଙ୍କା ବାଟମାରଣା ହେଉଛି ଏବଂ ପିସି କାରବାର ହେଉଛି, ଯାହାକୁ ଆଗାମୀ ଦିନରେ ମ୍ୟୁନିସିପାଲିଟିରେ ସମ୍ପୂର୍ଣ୍ଣ ବନ୍ଦ କରାଯିବ।
ଆଜି ଏ ଯେଉଁ ଉତ୍ସାହ ମୁଁ ଦେଖୁଛି, ଏଥିରେ ବିପୁଳ ସଂଖ୍ୟାରେ ଜନସାଧାରଣ ବିଜେପିର ଚେୟାରମ୍ୟାନ୍ ପ୍ରାର୍ଥିନୀ ଶ୍ରୀମତୀ ଜୟନ୍ତୀ ପାତ୍ର ଏବଂ ଏ ଅଞ୍ଚଳର ଟାଣୁଆ ନେତା ସମାଜସେବୀ କରୁଣାକର ଦଳେଇଙ୍କର ଧର୍ମପତ୍ନୀ ଲକ୍ଷ୍ମୀପ୍ରିୟା ଦଳେଇଙ୍କୁ ବିପୁଳ ସଂଖ୍ୟାରେ ଲୋକେ ଭୋଟ ଦେବେ। ଏବଂ ମୁଁ ଏ ସାହିର, ଏ ଅଞ୍ଚଳର ବାସିନ୍ଦା ହିସାବରେ, ପୁଅ ହିସାବରେ ମୁଁ ଆଜି ଯାହା ସମସ୍ତଙ୍କର ଭାବନା ଦେଖୁଛି, ସମସ୍ତଙ୍କର ଆତ୍ମୀୟତା ଦେଖୁଛି, ମୁଁ ନିଶ୍ଚିତ ଭାବରେ କହିପାରିବି ଜୟନ୍ତୀ ପାତ୍ର ବିଜୟୀ ହେବେ ଏବଂ ମ୍ୟୁନିସିପାଲିଟିରେ ଯେଉଁ ଦୁର୍ନୀତି ଚାଲିଛି, ଭୟଙ୍କର ଦୁର୍ନୀତି ଚାଲିଛି, ତା'ର ମୂଳୋତ୍ପାଟନ ହେବ ଏବଂ ଆମ ସହର ଗୋଟେ ସୌନ୍ଦର୍ଯ୍ୟମୟ, ସୁନ୍ଦର, ଗୋଟେ ସୁଦୃଢ଼ ମ୍ୟୁନିସିପାଲିଟି ପୌର ସହର ହିସାବରେ ପରିଗଣିତ ହେବ, ନିଶ୍ଚିତ ଭାବରେ ହେବ। ଏ ପ୍ରୟାସ ଆମେ ଜାରି ରଖିବୁ ଏବଂ କରିବୁ ମଧ୍ୟ।
ଏହି ୱାର୍ଡରେ ବିଜେପି କାଉନସିଲର ଓ ଚେୟାରମ୍ୟାନ୍ ପ୍ରାର୍ଥୀଙ୍କୁ ବିପୁଳ ସମର୍ଥନ ମିଳୁଥିବାର ଦେଖିବାକୁ ମଧ୍ୟ ମିଳିଥିଲା। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।